ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା। ବହୁତ ଚାଷୀ ଭାଇ ଅଛନ୍ତି, ନୂଆ ଚାଷୀ ଭାଇ ଅଛନ୍ତି ଯେ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଆମେ କୁକୁଡ଼ା ଚାଷ ଏକାଥରକରେ କରିବୁ, ଗୋଟେ ଗୋଟେ ବ୍ରିଡ଼ କରିବୁନୁ, କେମିତି ଫାର୍ମଟାକୁ କରିବେ, ଆଜି ତାର ଭିଡ଼ିଓଟା ମୁଁ କହିବି, ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ କହିବି। ଆପଣ ବି ଯଦି ବଡ଼ ଆଉ ଛୋଟ, ମିଡ଼ିୟମ ସବୁ ଯଦି ରଖୁଛନ୍ତି, କେମିତି ଫାର୍ମଟାକୁ କଲେ ଆପଣଙ୍କୁ କୌଣସି ଅସୁବିଧା ହେବନି, ଆଜି ସବୁ କିଛି କହିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋର ସବୁଯାକ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଯେକୌଣସି ଫାର୍ମିଂର ସମସ୍ୟାର ମୁଁ ସମାଧାନ କରୁଛି, ଆପଣ ସବୁ କିଛି ମୋଠୁ ଶିଖିପାରିବେ। ଆଜି ଜାଣିବା, ଦେଖନ୍ତୁ, ବହୁତ ନୂଆ ଚାଷୀ ଅଛନ୍ତି ଯେ ବିଭିନ୍ନ ପ୍ରକାର ଚାହୁଁଛନ୍ତି, କମ୍ପାନୀ ଛାଡ଼ିକି ଆସୁଛନ୍ତି କିମ୍ବା ଅଲଗା କେଉଁ ବେପାର କରୁଛନ୍ତି, ଛାଡ଼ିକି ଫାର୍ମିଂକି ଆସୁଛନ୍ତି, ଚାହୁଁଛନ୍ତି ଆମେ ଗୋଟେ ପ୍ରକାର ଜିନିଷ ରଖିବୁନୁ, କାହିଁକି ନା ଦେଶୀ କୁକୁଡ଼ାର ବହୁତ ପ୍ରକାର ବ୍ରିଡ଼ ବାହାରିଲାଣି, ଆସିଲି, ସୋନାଲି, ଗାଉଁଲି ଦେଶୀ, ବହୁତ ପ୍ରକାର ବ୍ରିଡ଼ ବାହାରୁଛି। ସେଥିପାଇଁ ଆପଣ କ'ଣ କରୁଛନ୍ତି ନା ଏକାଥରକରେ ଚାହୁଁଛନ୍ତି ସବୁ ଯାକ କୁକୁଡ଼ା ଚିଆଁ ରଖିବା ପାଇଁ, କୁକୁଡ଼ା ବଡ଼ କୁକୁଡ଼ା ରଖିବା ପାଇଁ। କିନ୍ତୁ କେମିତି ରଖିବ, କେମିତି ଫାର୍ମକୁ କରିବାକୁ ପଡ଼ିବ? ଆପଣଙ୍କ ପାଖରେ ପଇସା ଅଛି ବୋଲି ଆପଣ ବଡ଼ ଫାର୍ମ ଏକାଥରେ କରିଦେବେ, 2000 3000 କାପାସିଟି, ଆପଣ ସେମିତି କରନ୍ତୁନି। ଆପଣ ଯଦି ଚାହୁଁଛନ୍ତି ସକ୍ସେସ୍ ଫାର୍ମିଂ କରିବା ପାଇଁ, ତାହେଲେ ମୁଁ ଯେମିତି କହୁଛି, ମୁଁ ଯେମିତି କରିଛି, ଆପଣଙ୍କୁ ସେଇଆ କରିବାକୁ ପଡ଼ିବ। କାହିଁକିନା ମୋର ଚାରିଟା ଫାର୍ମ ଅଛି, ସବୁ ଅଲଗା ଅଲଗା ସେପାରେଟ୍ କରିଛି। ଗୋଟେ 500 ରେଞ୍ଜ ହେଉ, ଗୋଟେ 200 ରେଞ୍ଜ ହେଉ, ଗୋଟେ 150 ହେଉ, ଆଉ ଗୋଟେ 200 ହଉ, ଏମିତି ଚାରିଟା ସେପାରେଟ୍ ଅଲଗା ଅଲଗା ଫାର୍ମ କରିଛି। ମୁଁ ଗୋଟିଏ ଫାର୍ମ କରିନାହିଁ, କାହିଁକିନା ବହୁତ ବେନିଫିଟ୍ ହେବ ଆପଣଙ୍କୁ। ଏଇ ଜିନିଷଟା ଯଦି ନ କରୁଛନ୍ତି, ଅଲଗା ଅଲଗା ଫାର୍ମ ଯଦି ନ କରୁଛନ୍ତି, ବହୁତ ଚାଷୀ ବର୍ଷେ କରୁଛନ୍ତି କୁକୁଡ଼ା ଫାର୍ମ, ତାପରେ ଭାଙ୍ଗି ଦେଉଛନ୍ତି। ତାର କାରଣ ହେଉଛି ଆପଣ ରୋଗ କେବେ ଫାର୍ମରୁ ଛାଡ଼ିକି ଯିବନି। ଆପଣ କହିବେ ମୁଁ ଏକାଥରେ 2000 କାପାସିଟି ଫାର୍ମ କରିଦେବି, ତା ଦେହରେ ଅଲଗା ଜାଲି ମାରିଦେବି, ଜାଲି ମାରିକି ଅଲଗା ଅଲଗା 500 500 ଚାରି ପ୍ରକାର କୁକୁଡ଼ା ରଖିବି, କିମ୍ବା ନହେଲେ ବଡ଼ ଗୋଟେ ସାଇଡ଼୍ରେ, ଗୋଟେ ଜାଗାରେ ଛୋଟ, ଗୋଟେ ସାଇଡ଼୍ରେ ମିଡ଼ିୟମ, ଜାଲି ମାରିକି ରଖିବି। ସେଇଟା ଆପଣଙ୍କର ପୁରା ଭୁଲ। କାହିଁକିନା ମୁଁ 8 ବର୍ଷ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେଟା ପୁରା ରଙ୍ଗ। ଆପଣ ଫେଲ୍ 100% ହେବେ ସେଥିରେ। ଆପଣ କ'ଣ କରିବେ ନା ଅଲଗା ଅଲଗା ଫାର୍ମ କରିବେ। ଆପଣ ଏଠି ଗୋଟେ ଫାର୍ମ କଲେ, ଟିକେ ଛାଡ଼ିକି ଆଉ ଗୋଟେ ଜାଗାରେ ଫାର୍ମ କରିବେ। ଦେଖନ୍ତୁ ମୁଁ କେମିତି କରିଛି, ସେମିତି ହେଲେ ନିଶ୍ଚିତ ସକ୍ସେସ୍ ହେବ ଆପଣଙ୍କର। ଏ କୁକୁଡ଼ାକୁ ଯେଉଁ ରୋଗ ହେବ, ଯଦି ଜାଲିଟେ ମାରିକି ଆଉ ଗୋଟେ ସାଇଡ଼ରେ ରଖିବେ ସେ ଆଉ ଅଲଗା ଗୋଟେ କୁକୁଡ଼ା, ତାହେଲେ ରୋଗଟା ଡେଇଁବ। ତମର ପ୍ରାୟ 90% ରୋଗ ହେଉଛି କୁକୁଡ଼ାଙ୍କର ଡିଆଁ ରୋଗ। ସେଥିପାଇଁ ଯଦି ଆପଣ ଫାର୍ମଟାକୁ ଅଲଗା କରିଥିବେ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଗୋଟିଏ ବଡ଼ ଫାର୍ମ କରିଦେଉଛନ୍ତି, ତାହେଲେ ଜାଲି ମାରିକି ଆଉ କିଛି ଆଉ ଗୋଟେ ଭେରାଇଟି ପ୍ରକାର କୁକୁଡ଼ା ରଖୁଛନ୍ତି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ ଆପଣଙ୍କ। ଏ କୁକୁଡ଼ାକୁ ଗୋଟେ ରୋଗ ହେଇଥିବ, ସେ କୁକୁଡ଼ାକୁ ଆଉ ଗୋଟେ ରୋଗ ହେବ। ଆକୁ ଏ କୁକୁଡ଼ାକୁ ଭଲ କଲା ବେଳକୁ ସେ ରୋଗ ଏଠିକି ଡେଇଁ ପଡ଼ିବ, ଏ ରୋଗ ସେଠିକି ଡେଇଁ ପଡ଼ିବ। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ନିଶ୍ଚିନ୍ତ ହେବ। କାହିଁକିନା ମୁଁ ଯେଉଁଟା ଭୋଗିଛି, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ହିଁ କରିକି ଦେଉଛି, କିଛି ମନଗଢ଼ା କାହାଣୀ କହୁନାହିଁ ମୁଁ। ଆଉ ଯେଉଁ କହୁଛି ସତ କଥା କହୁଛି। ଆପଣ ବି ଯଦି ପୁରୁଣା ଫାର୍ମର କିଏ ଥିବ ଆପଣଙ୍କର ଚିହ୍ନା, ଆପଣଙ୍କର ନିଶ୍ଚିନ୍ତ ତାକୁ ପଚାରିକି ବୁଝିବେ ଏଇ ପ୍ରୋବ୍ଲେମଟା ହେବ। ଆଉ ଯଦି ଗୋଟିଏ ଚାହୁଁଛନ୍ତି ଯେ ଗୋଟିଏ ବ୍ରିଡ଼ର କରୁଛନ୍ତି, ବହୁତ ପ୍ରକାର ତ ବ୍ରିଡ଼ ଅଛି କୁକୁଡ଼ାଙ୍କର, ଯଦି ଗୋଟିଏ ବ୍ରିଡ଼ ଚାହୁଁଛନ୍ତି କରିବା ପାଇଁ, ତାହେଲେ 1000 ହଉ, 5000 ହଉ, 4000 ହଉ, ସବୁ ପ୍ରକାର ଯେତେ ବଡ଼ ଆପଣଙ୍କ ପାଖରେ ପଇସା ଯେତେ ବଡ଼ ଥିବ, ସେତେ ବଡ଼ର କାପାସିଟିର ଫାର୍ମ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଚାହୁଁଛନ୍ତି ଭେରାଇଟି ପ୍ରକାର, ମୁଁ ଭେରାଇଟି ପ୍ରକାର ଚାହୁଁଛନ୍ତି ଜିନିଷ କରିବାକୁ, ତାହେଲେ ଅଲଗା ଅଲଗା ଫାର୍ମ କରନ୍ତୁ, ବହୁତ ବେନିଫିଟ୍ ହେବ। ଆଉ ଯଦି ଚାହୁଁଛନ୍ତି ମୁଁ 3 ମାସ 4 ମାସ ଲାଗିଯାଉଛି ଦେଶୀ କୁକୁଡ଼ା, ତାହେଲେ ମୁଁ ଗୋଟେ ଜାଗାରେ ବଡ଼ ରଖିବି, ଗୋଟେ ଜାଗାରେ ମିଡ଼ିୟମ୍ ରଖିବି, ଆଉ ଗୋଟେ ଜାଗାରେ ଛୋଟ ରଖିବି।
ତାହେଲେ ମଧ୍ୟ ବି ଆପଣଙ୍କୁ ଫାର୍ମକୁ ଅଲଗା ସେପାରେଟ୍ କରିବାକୁ ପଡ଼ିବ। କାହିଁକିନା ଗୋଟେ ଜାଗାରେ ଆପଣ ଯଦି ଜାଲି ଦେଇକି ଏଠି ବଡ଼, ସେଠି ଛୋଟ, ତାପରେ ଛୋଟ, ଏମିତି ରଖିଲେ ମାନେ ବହୁତ ପ୍ରୋବ୍ଲେମ୍ ହେବ। ରୋଗ ଫୋଗ ବହୁତ ପ୍ରୋବ୍ଲେମ୍ ହେବ। ଏ ରୋଗ ସେ ରୋଗ ପୁରା ଡିଆଁ ଡିଇଁ ହେବ। କାହିଁକିନା ଜମା କଣ୍ଟ୍ରୋଲ କରିପାରିବେନି, ରୋଗଟାକୁ ଜମା କଣ୍ଟ୍ରୋଲ କରିପାରିବେନି। ଏମିତି ଜମା ବି କରନ୍ତୁନି। ଯଦି କରୁଛନ୍ତି, ଫାର୍ମ ଅଲଗା ସେପାରେଟ୍ କରନ୍ତୁ। ତାହେଲେ ଆପଣ ବଡ଼ ବି ରଖିପାରିବେ, ମିଡ଼ିୟମ୍ ରଖିପାରିବେ, ଛୋଟ ରଖିପାରିବେ, ମାସକୁ ମାସ ଇନକମ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଦେଶୀ କୁକୁଡ଼ା ଫାର୍ମରେ ମାସକୁ ମାସ କେମିତି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଆଗରୁ ଅପଲୋଡ଼ କରିଛି, ଆପଣ ଦେଖିନଥିବେ, ଯାଇକି ଯଦି ଦେଖିଦିଅନ୍ତୁ। ଆଉ ଯଦି 100 କୁକୁଡ଼ାରେ କେତେ ଲାଭ, କେତେ କ୍ଷତି, କେତେ ଖର୍ଚ୍ଚ, ସବୁ ମୁଁ ଭିଡ଼ିଓ ତା ବି ଛାଡ଼ିଛି, ଆପଣ ଯାଇକି ଦେଖିନଥିବେ ଯଦି ଦେଖିବେ। ଆଉ ମୁଁ କ'ଣ କରୁଛି, କ'ଣ କେଉଁ ଫାର୍ମିଂ କରୁଛି, କ'ଣ ସେଲ୍ ଚିଆଁ ସେଲ୍ କରୁଛି କି ବଡ଼ ସେଲ୍ କରୁଛି, ସବୁ କିଛି ମୋ ଭିଡ଼ିଓରୁ ଆପଣ ଜାଣିପାରିବେ। ମୁଁ କ'ଣ କରୁଛି ଭିଡ଼ିଓରୁ ଜାଣିପାରିବେ। ଆଉ ମୋ ସହିତ ଯୋଗାଯୋଗ କରିବାକୁ ଚାହିଁଲେ ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ତ ଦେଶୀ କୁକୁଡ଼ା ଫାର୍ମିଂରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ ମୋ କତିରୁ ଚିଆଁ ନିଅନ୍ତୁ କିମ୍ବା ନ ନିଅନ୍ତୁ, ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ଆପଣ କଲ୍ କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଫାର୍ମଟା କେମିତି କରିବେ, କେମିତି ଜାଲି ମାରିବେ, କେମିତି ତା ଉପର କ'ଣ ପକାଇବେ, ସାଇଡ଼୍ କ'ଣ କରିବେ, ତଳ ମେଜିଆ କ'ଣ କରିବେ, ସବୁ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ନୂଆ ଫାର୍ମିଂ କରୁଛନ୍ତି, ଚାହୁଁଛନ୍ତି ବିଭିନ୍ନ ପ୍ରକାର କୁକୁଡ଼ା ରଖିବା ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ପଦିଏ ଯଦି କଥା ହେଇଯିବେ, ଆପଣଙ୍କର ଗୋଟେ 2 ମିନିଟ୍ ଟାଇମ୍ ନଷ୍ଟ ହେଇଯିବନି, କିଛି ଶିଖିବାକୁ ପାଇବେ, କିଛି ଶିଖିବାକୁ ପାଇବେ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ କିଛି କହିବି କେଉଁ ଜିନିଷଟା କଲେ ଭଲ ହେବ, କେଉଁ ଜିନିଷଟା ଖରାପ ହେବ। ମୁଁ କିଛି ଯେଉଁଟା ଜାଣିଛି, ଶୁଣନ୍ତୁ, 8 ବର୍ଷ ଏକ୍ସପିରିଏନ୍ସରୁ ମୁଁ କହୁଛି। ମୁଁ ଯେଉଁ ଜିନିଷଟା ଜାଣିଛି, ମୁଁ ଆପଣଙ୍କୁ ସେଇ ଜିନିଷଟା ହିଁ କହୁଛି। ଆଉ ଯଦି ଫାର୍ମଟା କେମିତି କରିଲେ ଭଲ ହେବ, ଆପଣ ମୋ ଭିଡ଼ିଓରେ ବି ଦେଖିକି ଜାଣିପାରିବେ କେମିତି ଭଲ ହେବ। ଆଉ ଯଦି ବ୍ରୁଡ଼ିଂ ବି କରିବାକୁ ଚାହୁଁଛନ୍ତି, କେମିତି ବ୍ରୁଡ଼ିଂ କରିବେ, କେମିତି 100 ୱାଟ ବଲ୍ ଦେବେ, ଛୋଟ ଚିଆଁକୁ କେମିତି ରଖିବେ, ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ଯାଇକି ଦେଖନ୍ତୁ ଥରେ। ମୋର ସବୁ ନ ଦେଖିଲେ ବି ଚାରି ପାଞ୍ଚଟା ଭିଡ଼ିଓ ଯାହା ବି ହେଲେ ଦେଖନ୍ତୁ। ଆପଣ ଦେଖିଲେ ନିଶ୍ଚିନ୍ତ ଫାର୍ମିଂ କରିବା ଶିଖିଯିବେ। ନିଶ୍ଚିନ୍ତ ରୋଜଗାର, ଶୁଣନ୍ତୁ, ରୋଜଗାର ସବୁ ଜିନିଷର ଅଛି, କିନ୍ତୁ ନେଇ ଆଣିକି ଥୋଇଲେ ନିଶ୍ଚିନ୍ତ ଆପଣ କିଛି ଫାର୍ମରୁ ଇନକମ୍ କରିପାରିବେ। ମୁଁ ଏ ପ୍ରତିଶ୍ରୁତି ନିଶ୍ଚିନ୍ତ ଦେଉଛି। ଆପଣ ନିଶ୍ଚିନ୍ତ ଯଦି ଅଲଗା କୌଣସି କାମ କରୁଛନ୍ତି, ଫାର୍ମ ଲାଇନ୍କି ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ। ଆଉ ମୋ ସହଯୋଗ ନିଶ୍ଚିନ୍ତ ରହିବ। ଆଉ ଯଦି ଫାର୍ମଟା ଦେଖିକି କରିବାକୁ ଚାହୁଁଛନ୍ତି, କେମିତି ଭାଇ ମୁଁ କରିଛି ଅଲଗା ଅଲଗା ସେପାରେଟ୍ ଫାର୍ମ, ଆପଣ ବି ଆସିକି ବୁଲିକି ଯାଇପାରିବେ ମୋ ଫାର୍ମ। ମୋ ଫାର୍ମର ଆଡ୍ରେସଟା ହେଉଛି ଯାଜପୁର ଜାରକା। ଆପଣ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ବି ଯାଇକି ଯଦି ଫାର୍ମ କରିବେ, ବହୁତ ବେନିଫିଟ୍ ହେବ। କେମିତି ଫାର୍ମ କରୁଛି, କେମିତି ମ୍ୟାନେଜମେଣ୍ଟ କରୁଛି, ସବୁ କିଛି ଆପଣ ବି ମୋ ସହିତ କଥାବାର୍ତ୍ତା ହେଲେ ଆପଣ ଜାଣିପାରିବେ। ନିଶ୍ଚିନ୍ତ ଆସନ୍ତୁ। ଟାଇମ୍ ତ ଶୁଣନ୍ତୁ, ଯଦି ନୂଆ ଫାର୍ମ କରୁଛନ୍ତି, ବହୁତ ଜାଗା ବୁଲିବାକୁ ପଡ଼ିବ। ମୁଁ ବି ନୂଆ ଫାର୍ମ କରିଥିଲି ଯେତେବେଳେ, ବହୁତ ଜାଗା ବୁଲିଥିନି। କିଛି ଆଗେ ନୂଆ ଗୋଟେ ଜିନିଷ କରିବାକୁ ଚାହୁଁଛନ୍ତି, ଇଏ ଦିନେ ଅଧିକିଆ ଜିନିଷ ନୁହଁ, ଆପଣ ପରମାନେଣ୍ଟ କରିବାକୁ ପଡ଼ିବ। କୁକୁଡ଼ା ଫାର୍ମ ଯଦି କରୁଛନ୍ତି, ଆପଣଙ୍କୁ ପରମାନେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ବୁଲିକି ଦେଖି ଚାହିଁକି ଫାର୍ମଟା କରନ୍ତୁ, ବହୁତ ବେନିଫିଟ୍ ହେବ। ଆଉ ମୋ କହିବା ଅନୁସାରେ ଯଦି କରିବେ, ବହୁତ ବେନିଫିଟ୍ ହେବ। କାହିଁକିନା ମୁଁ ଯେଉଁଟା ଭୋଗିଛି, ଆଉ ଜଣକୁ ଭୋଗିବାକୁ ମୁଁ ଚାହୁଁନାହିଁ ଯେ ମୁଁ ଯେମିତି ହଇରାଣ ହେଇଛି, ଆଉ ଗୋଟେ ଲୋକ ସେମିତି ହଇରାଣ ହଉ, ସେ ନିଶ୍ଚିନ୍ତ କିଛି ଶିଖୁ। ଆଉ ଏଇ କଥା ଯଦି ଭଲ ଲାଗିଲା, ଚ୍ୟାନେଲଟାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଯଦି ଆଉ କିଛି ଫାର୍ମିଂରେ ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।